ପ୍ରଣାମ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଭିଲେଜ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ଆଳୁ ପୋସ୍ତ। ରେସିପିର ସାମଗ୍ରୀ ହେଉଛି: ଗୋଟେ ବଡ଼ ପିଆଜ କାଟିକି ରଖିଦେଇଛି, ବଡ଼ ଆଳୁ ଗୋଟେ କାଟିକି ରଖିଛି, ଅଦା ରସୁଣ ପୋସ୍ତକୁ ମୁଁ ବତୁରିକି ରଖିଦେଇଛି ଅଧଘଣ୍ଟା ଆଗରୁ, ଲୁଣ, କରି ପାଉଡ଼ର, ଜିରା, ଲଙ୍କାଗୁଣ୍ଡ, ହଳଦୀ। ଜହ୍ନିକୁ ବଡ଼ ବଡ଼ ପିସ୍ କରିକି କାଟିକି ରଖିଦେଇଛି, କଞ୍ଚା ଲଙ୍କା, ତେଲ। ଅଦା ରସୁଣ ପୋସ୍ତ କଞ୍ଚା ଲଙ୍କା ଆକୁ ଆମେ ସବୁ ମିଶାଇକି ଏବେ ପେଷ୍ଟ କରିନେବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିଦେବା, କରେଇ ବସେଇ ନେବା। କରେଇ ଗରମ ହେଇଗଲାଣି, 2 ଚାମଚ ତେଲ ପକାଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଜହ୍ନି ଭାଜିବା ଏବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆ ଦେହରେ ଟିକେ ହଳଦୀ ଚୁନା ଆଡ଼୍ କରିବା। ଟିକେ ଜଷ୍ଟ କରିବେ। ମଝିରେ ମଝିରେ ଟିକେ ଚଲାଇ ଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ସ୍ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଟିକେ ତେଲ ନେଇକି କାଟିଥିବା ଆଳୁକୁ ଟିକେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ହେଇ ଆସିଲାଣି। ମଝିରେ ମଝିରେ ତାକୁ ଏପଟ ସେପଟ କରିଦେଉଥିବେ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ 2 ଚାମଚ ତେଲ ପକାଇବା। ତେଲଟା ଗରମ ହେଇଗଲାଣି, ଜିରା ପକାଇବା। ପିଆଜ ଆଡ଼୍ କରିବା। ତାକୁ ଏବେ ଆମେ ଭାଜି ନେବା। ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ହେଇ ଆସିଲାଣି, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପେଷ୍ଟ ଆଡ଼୍ କରିବା। ଗ୍ୟାସ୍ ଲୋ ଫ୍ଲେମ୍ରେ ଆକୁ ଭଲସେ କଷି ନେବେ, ହାଇ ଫ୍ଲେମ୍ ଦେବେନି, ମସଲାଟା କଷା ହେଉଛି ନା ସେଥିଲାଗି। ଲଙ୍କାଗୁଣ୍ଡ ଆଡ଼୍ କରିବା। କରି ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା।
ମସଲା ପାଣି ଦେଇକି ଟିକେ ଟିକେ ଗୋଳି ଦେଉଥିବେ। ଭଲସେ ମିଶାଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲସେ କଷି ନେବା। ଆଗରୁ ଭାଜିକି ରଖିଥିବା ଜହ୍ନିକୁ ମସଲାରେ ଆଡ଼୍ କରିବା। ଭଲସେ ତାକୁ ମିଶାଇ ନେବା। ଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥର ଆଳୁ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି ପରିବା ସିଝିବା ପାଇଁ। ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। 5ରୁ 6 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ମଝିରେ ମଝିରେ ତାକୁ ଏମିତି ଟିକେ ଘାଣ୍ଟି ଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ରେସିପିଟା ଭଲସେ ହେଇଗଲାଣି। ଡାଲଚିନି ପାଉଡ଼ର ଟିକେ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜହ୍ନି ଆଳୁ ପୋସ୍ତ ତରକାରୀ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଜହ୍ନି ଆଳୁ ପୋସ୍ତ ତରକାରୀ ପ୍ରସ୍ତୁତ ହେଇଯାଇଛି। ପୁରା ନ୍ୟୁ ଷ୍ଟାଇଲରେ ବନେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।